ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ପୃଷ୍ଠାରୁ ଖାସ୍ ଆପଣମାନଙ୍କ ପାଇଁ ଆଜ୍ଞା ଗୋଟିଏ ଅତି ଚମତ୍କାର ପ୍ରସଙ୍ଗ ନେଇଛୁ। କ'ଣ? ଭଗବାନ ଶ୍ରୀବିଷ୍ଣୁ ହୟଗ୍ରୀବ ରୂପ ହେଲେ କିପରି? ପ୍ରତ୍ୟେକ ଯୁଗରେ ଏ ଧରାପୃଷ୍ଠରେ ଧର୍ମ ସଂସ୍ଥାପନ କରିବା ପାଇଁ ବିଭିନ୍ନ ରୂପରେ ଅବତାର ନିଅନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ ହେଉଛି ଶ୍ରୀ ଜୟଦେବ ଗୋସ୍ୱାମୀଙ୍କର 10 ଅବତାରର କଥା। ଏ 10 ଅବତାର ପରେ କେହି କେହି ଶାସ୍ତ୍ର ମଧ୍ୟ କୁହନ୍ତି ଭଗବାନଙ୍କର 24 ଅବତାର। ସୁତରାଂ ଆହୁରି 14ଟି ଅବତାର ମଧ୍ୟ ଅଛି। ଏ 24 ଅବତାର ଭିତରୁ ଜୟଦେବଙ୍କର 10 ଅବତାର ହେଉଛି ପୂର୍ଣ୍ଣ ଅବତାର ଏବଂ ଆଉ 14 ଗୋଟି ଅବତାର ହେଉଛି ଅଂଶାବତାର। ଏହି ଅଂଶାବତାର ଭିତରୁ ହୟଗ୍ରୀବ ଅବତାର ହେଉଛି ଅନ୍ୟତମ। ପ୍ରତ୍ୟେକ ଅବତାରର ଭିନ୍ନ ଭିନ୍ନ ରୂପ ଥାଏ ଏବଂ ଭିନ୍ନ ଭିନ୍ନ ଲକ୍ଷ୍ୟ ମଧ୍ୟ ଥାଏ, ଲକ୍ଷ୍ୟ ନେଇକରି ରୂପ। ତେବେ ଭଗବାନ ଶ୍ରୀବିଷ୍ଣୁ ଏ ହୟଗ୍ରୀବ ଅବତାର ହେଲେ କାହିଁକି? କ'ଣ ତାଙ୍କର ଲକ୍ଷ୍ୟ ଥିଲା? ହୟଗ୍ରୀବ ଅର୍ଥ କ'ଣ? ହୟ ବୋଲନ୍ତେ ଅଶ୍ୱ, ଗ୍ରୀବା ବୋଲନ୍ତେ ମସ୍ତକ। ସୁତରାଂ ଭଗବାନଙ୍କର ଗୋଟିଏ ରୂପ ହେଇଥିଲା ଘୋଡ଼ା ମୁଖ। ଆଜ୍ଞା, ଭଗବାନ କ'ଣ ଆଉ କିଛି ରୂପ ପାଇଲେନି? ଗୋଟିଏ ଘୋଡ଼ା ମୁଣ୍ଡ ଧାରଣ କରି ଗୋଟେ ବିଚିତ୍ର ରୂପ ଧାରଣ କଲେ କ'ଣ ପାଇଁ ଆଜ୍ଞା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭଗବାନ ଶ୍ରୀବିଷ୍ଣୁ ହୟଗ୍ରୀବ ରୂପ ହେଲେ କାହିଁକି? ଆସନ୍ତୁ ଆମେ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭଗବାନ ସ୍ୱୟଂ ବିଷ୍ଣୁ ଚିନ୍ତାମଣି ନାରାୟଣ ପ୍ରତ୍ୟେକ ଯୁଗରେ ଏ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ଧର୍ମ ସଂସ୍ଥାପନ କରି ସାଧୁସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ। ଶ୍ରୀମଦ୍ ଭଗବତ ଗୀତାର ସେ ଅମୃତମୟ ବାଣୀ କ'ଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତାର ଇଏ ପବିତ୍ର ଅମୃତମୟ ବାଣୀ ସନ୍ଥ ଗୋସ୍ୱାମୀପାଦ ତୁଳସୀଦାସ ମହାରାଜ ପୂର୍ଣ୍ଣ ସମର୍ଥନ କଲେ। କହିଲେ ଠିକ କଥା, ଲେଖିଦେଲେ ଧାଡ଼ିଏ। କ'ଣ କହିଲେ? ଜବ ଜବ ହୋଇ ଧରମ କି ହାନି, ବଢ଼େ ଅସୁର ଅଧମ ଅଭିମାନୀ।
ରାଧେ ଗୋବିନ୍ଦ।
ଜୟ ହୋ।
ରାଧେ ଗୋବିନ୍ଦ।
ରାଧେ।
ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ ସାଧୁ ସନ୍ଥ ଭବ ଭୟ ପୀଡ଼ା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜବ ଜବ ହୋଇ ଧର୍ମ କି ହାନି, ବଡ଼େ ଅସୁର ଅଧମ ଅଭିମାନୀ। ଅର୍ଥ, ଯେତେବେଳେ ଯେତେବେଳେ ଧରାପୃଷ୍ଠରେ ଧର୍ମର ଗ୍ଲାନି ଘଟେ, ଅଧର୍ମୀ, ଅନ୍ୟାୟୀ, ଅସାମାଜିକ ରାକ୍ଷସ ମାନଙ୍କର ଦୁଷ୍ପ୍ରବୃତ୍ତି ବଢ଼େ, ସେତିକି ବେଳେ ଭଗବାନ ଧରାବତରଣ କରନ୍ତି। ତେବେ ଭଗବାନ ଶ୍ରୀବିଷ୍ଣୁ ଗୋଟେ ଘୋଡ଼ା ମୁଣ୍ଡ ରୂପ ଧାରଣ କରି କାହିଁକି ଧରାପୃଷ୍ଠକୁ ଆସିଲେ ଆଜ୍ଞା? କ'ଣ ଥିଲା କାରଣ? କାହାକୁ ବିନାଶ କରିବା ପାଇଁ? ଆଜ୍ଞା, ସୁନ୍ଦର କଥା, ପୁରାଣ ପୃଷ୍ଠାର କଥା, ମନ ଦେଇକି ଶୁଣିବେ, ଭାରି ଭଲ ଲାଗିବ ଆଜ୍ଞା। ସତ୍ୟ ଯୁଗରେ ହୟଗ୍ରୀବ ନାମକ ଗୋଟିଏ ରାକ୍ଷସ ଥିଲା। ଏ ରାକ୍ଷସର ନାଁ ହୟଗ୍ରୀବ କାହିଁକି? ଆର ସର୍ବାଙ୍ଗ ଶରୀର ଥିଲା ନୀଳବର୍ଣ୍ଣ ଏବଂ ଶରୀରଟା ଥିଲା ମାନବ, କିନ୍ତୁ ମୁଣ୍ଡଟା ଥିଲା ଗୋଟେ ଘୋଡ଼ାର ମୁଣ୍ଡ ଆଜ୍ଞା। ହଁ, ସେଇଥିପାଇଁ ଏ ରାକ୍ଷସର ନାଁ ଥିଲା ହୟଗ୍ରୀବ। ମାତୃଶକ୍ତିରେ ବଳିୟାନ ଥିଲା ଇଏ ହୟଗ୍ରୀବ ରାକ୍ଷସ। ମାତୃଶକ୍ତି କିଏ? ଆଦ୍ୟାଶକ୍ତି ପରମ କଲ୍ୟାଣମୟୀ ମା ଯୋଗମାୟା। ଦିନେ ହୟଗ୍ରୀବ ତପସ୍ୟା କରି ମା ଯୋଗମାୟାଙ୍କୁ ପ୍ରସନ୍ନ କରେଇଲା। ମା ଯୋଗମାୟା ଆବିର୍ଭୂତା ହେଲେ, କହିଲେ, ଏ ହୟଗ୍ରୀବ, ଆରେ କାହିଁକି ମୋତେ ସ୍ମରଣ କଲୁ? କ'ଣ ତୋର ମନବାଞ୍ଛା, କ'ଣ ଚାହୁଁଛୁ ତୁ କହ। ହୟଗ୍ରୀବ ହାତ ଯୋଡ଼ିଲା, କହିଲା, ମା ଗୋଟାଏ ବର ମାଗିବି, ଦବ? ମା କହିଲା, ହଁ ହଁ, କ'ଣ ତୋର ଇଚ୍ଛା କହ, ନିଶ୍ଚିତ ଭାବରେ ତୋର ଇଚ୍ଛା ମୁଁ ପୂରଣ କରିବି। କାରଣ ତୁ ମୋତେ ଯେଉଁ ପୂଜା ଆରାଧନାରେ ସନ୍ତୁଷ୍ଟ କରିଛୁ, ମୁଁ ନିଶ୍ଚିତ ଭାବରେ ତୋର ଇଚ୍ଛା ପୂରଣ କରିବି। ହୟଗ୍ରୀବ କ'ଣ ବର ମାଗିଲେ ଆଜ୍ଞା? ଆପଣମାନେ କ'ଣ ସମସ୍ତେ ଜାଣିନାହାନ୍ତି ପୁରାଣ ପୃଷ୍ଠାରେ ରାକ୍ଷସମାନେ କ'ଣ ବର ମାଗନ୍ତି? ଗୋଟିଏ ତ ଲକ୍ଷ୍ୟ, ଅମର ହେବି, ଆଉ କ'ଣ? ହୟଗ୍ରୀବ କହିଲା, ମା ମୋତେ ଅମର ବର ଦିଅ। ମା ଯୋଗମାୟା ଆଦ୍ୟାଶକ୍ତି କହିଲେ, ହଇରେ ହୟଗ୍ରୀବ, ଆରେ ଅମରତ୍ୱ କାହାକୁ ଦିଆଯାଇଛି ନା ତୋତେ ଦିଆଯିବ? ଏ ସୃଷ୍ଟିରେ କେହି ଅମର ନୁହନ୍ତି। ଧରାଧାମରେ ଯିଏ ଜନ୍ମ ହେବ ସେ ପୁରା ମରିବ। ମୃତ୍ୟୁ ଯେସାଙ୍ଗ ଅସ୍ତି ଅସୌ ମର୍ତ୍ତ୍ୟ। ଏ ଧରାଧାମର ନାଁ ପୁରା ମର୍ତ୍ତ୍ୟ ଏଇଥିପାଇଁ, ଯିଏ ଜନ୍ମ ହେବ ସିଏ ମରିବ। ମାଟି ଘଟ ଧାରଣ କରି କିଏ ସାରାଦିନ ବଞ୍ଚିଛି ନା ତୁ ବଞ୍ଚିବୁ? ମାଟି ଘଟ ତୋର ମାଟିରେ ମିଶିବ। ଆଜ୍ଞା, ଆମେ ସମସ୍ତେ କଥା ବୁଝନ୍ତି। କ୍ଷିତି ଆପ ତେଜ ବ୍ୟୋମ ମରୁତ ଏ ପଞ୍ଚଭୂତରେ ଗଢ଼ା ଏ ଶରୀର ଦିନେ ନା ଦିନେ ମିଶିଯିବ ସେ ପଞ୍ଚଭୂତରେ। ତଥାପି ଆମେ ଏ ସଂସାରର ମାୟାରେ ବାଇଆ ହୁଅନ୍ତି ନାଇଁ। ମାଟି ଘଟ ତୋର ମାଟିରେ ମିଶିବ, କାହିଁ କରୁ ଏତେ ବଡ଼େଇ, କାହିଁ କରୁ ଏତେ ବଡ଼େଇ।
ମାଟି ଘଟ ତୋର ମାଟିରେ ମିଶିବ, କାହିଁ କରୁ ଏତେ ବଡ଼େଇ, କାହିଁ କରୁ ଏତେ ବଡ଼େଇ।
ହୋ, ଜାଣିପାରିବୁନି ଉଡ଼ିଯିବ ଦିନେ, ଜାଣି
ଜାଣିପାରିବୁନି ଉଡ଼ିଯିବ ଦିନେ,
ମନରେ, ଜାଣିପାରିବୁନି ଉଡ଼ିଯିବ ଦିନେ, ଜାଣି
ଜାଣିପାରିବୁନି ଉଡ଼ିଯିବ ଦିନେ।
ସୁନା ପଞ୍ଜୁରୀରୁ ଚଢ଼େଇ, କାହିଁ କରୁ
ଏତେ ବଡ଼େଇ, କାହିଁ କରୁ ଏତେ ବଡ଼େଇ।
ଓ କାହିଁକି ଏତେ ବଡ଼ ଆଶା କରୁଛୁ କିରେ ହୟଗ୍ରୀବ? କେତେବେଳେ ଇଏ ମାଟି ଘଟରୁ ସୁନା ପଞ୍ଜୁରୀରୁ କେତେବେଳେ ଶୁଆଟା ଉଡ଼ି ଚାଲିଯିବ କେହି ଜାଣିପାରିବେନି ଆଜ୍ଞା। ଆଜ୍ଞା, ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତାର ସେଇ ଅମୃତମୟ ବାଣୀ କ'ଣ ଆପଣମାନେ ଜାଣିନାହାନ୍ତି? ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ କିରୀଟି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମ୍ ଅର୍ହସି। ଆରେ ଜନ୍ମ ହେଲେ ପୁରା ମରିବ, ମଲେ ପୁରା ପୁଣି ଜନ୍ମ ହବ। ଜନ୍ମ ମୃତ୍ୟୁରେ ଚକ୍ର ଭିତରେ ପା ଇଏ ସଂସାର। କିଏ ଅମର ଲଡୁ ଖାଇକି ସାରା ଦୁନିଆକୁ ଆସିଛି ଆଜ୍ଞା? ମା କହିଲେ, ହୟଗ୍ରୀବରେ ଆଉ କ'ଣ ବର ମାଗୁଛୁ? ମା, ଅମର ବର ମୁଁ ତତେ ଦେଇପାରିବିନି। ହୟଗ୍ରୀବ ହାତ ଯୋଡ଼ିଲା, କହିଲା, ମା ଯଦି ଅମର ବର ଦେଇ ନପାରିବ ତାହେଲେ ଆଉ ଗୋଟାଏ ବର ମାଗୁଛି, ଦବ? ମା କହିଲେ, ହଁ ଠିକ ଅଛି, ମା କି କ'ଣ ମାଗୁଛୁ ଦେବି। ତ ହୟଗ୍ରୀବ ମାଗିଲା, କହିଲା, ମା ଏହି ବର ମୋତେ ଦିଅ, ଏ ସଂସାର ଭିତରେ କେହି ଯଦି ଅବିକଳ ମୋରି ରୂପକୁ ଧାରଣ କରି ଜନ୍ମ ନେଇଥିବ, ଅର୍ଥାତ୍ ଘୋଡ଼ା ମୁଣ୍ଡଟିଏ ହେଇଥିବ, ଶରୀରଟା ମଣିଷ ଭଳିଆ ହେଇଥିବ, ତାର ସର୍ବାଙ୍ଗ ଶରୀର ନୀଳବର୍ଣ୍ଣ ଧାରଣ କରିଥିବ, ତେବେ ମୁଁ ତାରି ହାତରେ ମରିବି। କାରଣ ହୟଗ୍ରୀବ ଜାଣିଥିଲା ଏ ସଂସାରରେ ତାର ବିକଳ୍ପ କେହି ନାହାନ୍ତି, ଏକମାତ୍ର ସେଇ ହୟଗ୍ରୀବ ରୂପକୁ ଧାରଣ କରି ଜନ୍ମ ହେଇଛି, ଦୟ ନାସ୍ତି। ତେଣୁ ଆଉ ତା ଭଳିଆ କିଏ ହବ ନା ତା ହାତରେ ସେ ମରିବ, ସୁତରାଂ ଅମର।
ମା କହିଲେ ତଥାସ୍ତୁ। ଆଜ୍ଞା, ହୟଗ୍ରୀବ ଭାରି ଖୁସି ହେଇଗଲା। ଯୋଉ ବାଟେ ହଉ ବୁଲେଇ ବକେଇକି ତ ଅମର ବର ପାଇଗଲି, ଆଉ ଚିନ୍ତା କ'ଣ? ମାତୃ ଶକ୍ତି ମାତୃ ବରରେ ବଳିଆନ ହେଇ ଇଏ ହୟଗ୍ରୀବ ରାକ୍ଷସ କଲା କ'ଣ ଆଜ୍ଞା? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଆତଙ୍କ ସୃଷ୍ଟି କଲା। ଠିକ୍ ଏହି ସମୟରେ ଗୋଟେ ସୁନ୍ଦର ଘଟଣା ଘଟିଲା। ପ୍ରଭୁ ଭଗବାନ ଶ୍ରୀବିଷ୍ଣୁ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି ଏବଂ ସୃଷ୍ଟିର କୌଣସି ଗୋଟେ ଘଟଣାକୁ ମନେ ପକେଇ ମନ୍ଦ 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 ହସୁଛନ୍ତି। କେତେବେଳୁ ଆସିକି ମା ଲକ୍ଷ୍ମୀ ଠାକୁରାଣୀ ଛିଡ଼ା ହେଲେଣି, ଶ୍ରୀବିଷ୍ଣୁଙ୍କର ନଜର ନାହିଁ। ମା ଲକ୍ଷ୍ମୀ ଭାବିଲେ, କ'ଣ ପ୍ରଭୁ ଆଜି ମୋତେ ଦେଖିକି ଏମିତି ହସୁଛନ୍ତି? କ'ଣ ମୋ ରୂପକୁ ଦେଖିକି ଥଟ୍ଟା ପରିହାସ କରୁଛନ୍ତି ନା କ'ଣ? ଆଜ୍ଞା ମାନେ ମୋ ମା ମାନଙ୍କର ଗୋଟିଏ ଅଭ୍ୟାସ, ଅଳ୍ପ ଅଳ୍ପ କଥାରେ ରାଗିଯିବେ ଆଜ୍ଞା। ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ, ଅଳ୍ପ କ୍ରୋଧେ ପ୍ରାଣ ଦିଅନ୍ତି, ପତି ପୁତ୍ରଙ୍କୁ ନ ମଣନ୍ତି। ମା ଲକ୍ଷ୍ମୀ ଟିକେ ରାଗିଗଲେ, କହିଲେ ହେ ବିଷ୍ଣୁ ନାରାୟଣ, ନାରୀ ଜାତିକୁ ପରିହାସ କରୁଛ, ଠିକ ଅଛି, ମୁଁ ଆଜି ତୁମକୁ ଅଭିଶାପ ଦଉଛି। କ'ଣ ଅଭିଶାପ ଦେଲେ? କହିଲେ ହେ ନାରାୟଣ, ମୁଁ ଅଭିଶାପ ଦଉଛି, ଯେମିତି ମୋତେ ପରିହାସ କଲ ସେମିତି ତମ ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯିବ। ଭଗବାନ ଶ୍ରୀବିଷ୍ଣୁ ମନ୍ଦ ମନ୍ଦ ହସିଦେଲେ, କହିଲେ ଲକ୍ଷ୍ମୀ କ'ଣ କହିଲ? ମୋ ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯିବ। ଯେତେବେଳେ ଭଗବାନ ବିଷ୍ଣୁ ଏକଥା କହିଲେ, ଲକ୍ଷ୍ମୀ ଠାକୁରାଣୀ ପ୍ରକୃତିସ୍ଥ ହେଇଗଲେ। କହିଲେ କ'ଣ କଲି ମୁଁ? ସ୍ତ୍ରୀ ହେଇ ସ୍ୱାମୀଙ୍କୁ ଅଭିଶାପ ଦେଲି ମୁଣ୍ଡ କାଟ ହେଇଯିବା ପାଇଁ। ହାତ ଯୋଡ଼ି ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ ଲକ୍ଷ୍ମୀ ଠାକୁରାଣୀ। କହିଲେ ପ୍ରଭୁ କ୍ଷମା କରିଦିଅନ୍ତୁ, ନ ଜାଣିବା ସତ୍ତ୍ୱେ ଅପରାଧ କରିଛି, ଅଭିଶାପ ଦେଇଦେଇଛି, ପ୍ରଭୁ କ'ଣ କରିବି, କ୍ରୋଧର ବଶବର୍ତ୍ତୀ ହେଇଯାଇଛି। ଆଜ୍ଞା କେବେ ବି କ୍ରୋଧ କରନ୍ତୁନି। କ୍ରୋଧ ହିଁ ଶତ୍ରୁ ପ୍ରଥମ ନରାଣାଂ, ଦେହ ସ୍ଥିତ ଦେହ ବିନାଶନାୟମ, ଯଥା ସ୍ଥିତ କାଷ୍ଠ ଗତେ ହି ବହ୍ନି ସ ଏବ ବହ୍ନେର୍ ଦହତେ ଶରୀରମ। ପ୍ରଭୁ ଭଗବାନ କହିଲେ ହେ ଲକ୍ଷ୍ମୀ, କାହିଁକି ମନ ଉଣା କରୁଛ ବା? ତୁମ ଅଭିଶାପ ଯଥାର୍ଥ। କାହିଁକି ନା ସୃଷ୍ଟିରେ ଯେକୌଣସି କାର୍ଯ୍ୟ ହୁଏ ତା ପଛରେ କିଛି କାରଣ ଥାଏ। ହୁଏତ ମା ଆଦ୍ୟାଶକ୍ତି ଯୋଗମାୟା ତୁମରି ମାଧ୍ୟମରେ ମୋତେ ଅଭିଶପ୍ତ କରେଇଦେଲେ ଏ ସୃଷ୍ଟିର ବୋଧହୁଏ କିଛି କଲ୍ୟାଣ ସାଧନ ହେବ। କାହିଁକି ମନ ଉଣା କରୁଛ? ଆଜ୍ଞା ଲକ୍ଷ୍ମୀ ସାନ୍ତାଣୀ ଆଶ୍ୱସ୍ତି ପ୍ରକାଶ କଲେ। ଏଣେ ହୟଗ୍ରୀବର ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହେଇ ଯାଇ ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। ଯୁଗେ ଯୁଗେ ତ ଭଗବାନ ବିଷ୍ଣୁ ହିଁ ଦେବତାମାନଙ୍କୁ ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିଥାନ୍ତି ନା। ହାତ ଯୋଡ଼ି ବ୍ରହ୍ମାଦି ଦେବଗଣମାନେ ଭଗବାନ ବିଷ୍ଣୁଙ୍କୁ କହିଲେ, ପ୍ରଭୁ କାହିଁକି ଆଉ କରୁଣା ଉଣା କରୁଛ ପ୍ରଭୁ? ଏ ଦେବତାମାନଙ୍କ ପ୍ରତି ଟିକେ କରୁଣା କର, ଇଏ ରାକ୍ଷସ ହୟଗ୍ରୀବ ଅତ୍ୟାଚାରରୁ ଟିକେ ଦେବତାମାନଙ୍କୁ ଉଦ୍ଧାର କର ପ୍ରଭୁ। ସୁନ୍ଦର ଗୀତଟିଏ ଗାଉଛି ଆପଣମାନଙ୍କୁ। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରୁଛନ୍ତି। କାହିଁ ପାଇଁ ନାହିଁ କରୁଣା ହେ,
କାହିଁ ପାଇଁ ନାହିଁ କରୁଣା ହେ,
ମହିମା ତ ନୁହେଁ ଉଣା, କାହିଁ
ପାଇଁ ନାହିଁ କରୁଣା ହେ,
ଶରଣ ଜନର ମୁକତି ପସରା, କି ଦୋଷରେ ପ୍ରଭୁ ହେଲି ଭାଗ୍ୟ ହରା। ଶରଣ
ଜନର ମୁକତି ପସରା, କି ଦୋଷରେ ପ୍ରଭୁ ହେଲି ଭାଗ୍ୟ ହରା।
କର ପ୍ରସରାଇ ତାରି ଅଛ ପରା,
କର ପ୍ରସରାଇ ତାରି ପରା,
ପ୍ରଭୁ ହେ, କର ପ୍ରସରାଇ ତାରି ଅଛ ପରା,
କର ପ୍ରସରାଇ ତାରି ଅଛ ପରା,
ଷଣ୍ଢା କଟା ସେ ଅଘା ବକା ତୃଣା କାହିଁ
ପାଇଁ
ହୋ ହରି ହରି ହରି।
କାହିଁ ପାଇଁ ନାହିଁ କରୁଣା ହେ।
ଆଜ୍ଞା ଭଗବାନ।
ଶ୍ରୀବିଷ୍ଣୁ ଦେବତାମାନଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ କହିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ହୟଗ୍ରୀବ ଅତ୍ୟାଚାରରୁ ଦେବତାମାନଙ୍କୁ ଉଦ୍ଧାର କରିବି। ଆରମ୍ଭ ହେଲା ଭଗବାନ ଶ୍ରୀବିଷ୍ଣୁ ଏବଂ ଦୈତ୍ୟ ହୟଗ୍ରୀବ ମଧ୍ୟରେ ଘମାଘୋଟ ଲଢ଼େଇ। ଏ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଲା ଆଜ୍ଞା? ଦୀର୍ଘ 10,000 ବର୍ଷ। ହଁ ଆଜ୍ଞା, ଏ ଯେଉଁ ତୁମୁଳ ସଂଗ୍ରାମ ଅନୁଷ୍ଠିତ ହେଲା ଭଗବାନ ବିଷ୍ଣୁ ଏବଂ ହୟଗ୍ରୀବ ମଧ୍ୟରେ, ଏ ଯୁଦ୍ଧର ଅନ୍ତ ନାହିଁ। କାରଣ ମାତୃଶକ୍ତି ବରରେ ବଳିଆନ ନା ହୟଗ୍ରୀବ, ଅମରତ୍ୱ ପ୍ରାପ୍ତି ହେଇଛି ଏକ ପ୍ରକାର। ତେଣୁ ଭଗବାନ ବିଷ୍ଣୁ ଯୁଦ୍ଧ କରି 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 କ୍ଳାନ୍ତ ହୋଇପଡ଼ିଲେ, ଅବଶ ହୋଇପଡ଼ିଲେ, ତାଙ୍କର ଦେହରୁ ସମସ୍ତ ଶକ୍ତି କ୍ଷୟ ହେଇଗଲା, ଆଉ ଧନୁ ଉଠେଇବାକୁ ବଳ ପାଇଲାନି ଭଗବାନଙ୍କର। ଇଏ ହୟଗ୍ରୀବ ମନ୍ଦ ମନ୍ଦ ହସିକିରି କହିଲା, ଓ ନାରାୟଣ, ଛି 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 ଛି, ମୁହଁକୁ ଟିକେ ଲଜ୍ଜା ଲାଗୁନି? ଏଇ ଶକ୍ତି ସାମର୍ଥ୍ୟ ନେଇ ମୋ ସହିତ ଯୁଦ୍ଧ କରିବାକୁ ଆସିଛ? ଯା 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 ଯା, ବିଶ୍ରାମ ନେବ। ଆରେ ରେ ନିର୍ଲଜ, କି ଘେନି ପହିଜ ଦେଖାଉଥିଲୁ ଏ ସମରେ?
ଆରେ ରେ ନିର୍ଲଜ କି ଘେନି ପହିଜ ଦେଖାଉଥିଲୁ ଏ ସମରେ?
ମୁହିଁ ଦୈତ୍ୟରାଣ ହୟଗ୍ରୀବ ନାମ, ଅମର ଅଟେ ଏ ସଂସାରେ।
ଘେନ ବିଶ୍ରାମ ଘେନ ବିଶ୍ରାମ, ଦେଉଛି ମୁଁ ଯୁଦ୍ଧ ବିରାମ। ଘେନ ବିଶ୍ରାମ ଘେନ ବିଶ୍ରାମ।
ପୁଣି କାଳ ବଳେ ଭେଟିବା ସମରେ ମୁଖ୍ୟ ଥାଏ ଯଦି ସରମ।
ଘେନ ବିଶ୍ରାମ ଘେନ ବିଶ୍ରାମ, ଦେଉଛି ମୁଁ ଯୁଦ୍ଧ ବିରାମ। ଘେନ ବିଶ୍ରାମ ଘେନ ବିଶ୍ରାମ।
ହୟଗ୍ରୀବ କହିଲା, ଅ ବିଷ୍ଣୁ, ଯା ଯା ଯା, ବିଶ୍ରାମ ନବ ଯା। ଯଦି ମୁହଁରେ ତୁମର ଲଜ୍ଜା ସରମ ଥାଏ, ତାହେଲେ ଶରୀରର ଶକ୍ତି ସଞ୍ଚୟ କରି ପୁଣି ଯୁଦ୍ଧରେ ଦେଖାହବ। ଭଗବାନ ବିଷ୍ଣୁ କ୍ଳାନ୍ତ ଅବଶ ଶରୀର ନେଇ ଆଜ୍ଞା ଟିକେ ବିଶ୍ରାମ କରିକିରି ନିଦ୍ରା ଯାଇଛନ୍ତି। କିନ୍ତୁ ତାଙ୍କର ବୈଷ୍ଣବ ଧନୁରେ ଯେଉଁ ଗୁଣଟା ଯୋଗ କରିଥିଲେ, ଏ ଗୁଣଟାକୁ ଖୋଲିବାକୁ ତାଙ୍କର ମନ ନାହିଁ, ଯାହାକୁ କୁହନ୍ତି ପ୍ରତ୍ୟାଞ୍ଚା। ଶୋଇପଡ଼ିଛନ୍ତି। ବର୍ଷ ପରେ ବର୍ଷ, ଯୁଗ ପରେ ଯୁଗ ଅତିକ୍ରମ କରିଗଲା। ଦେବତାମାନେ ସମସ୍ତେ ଭାଳେଣି ପଡ଼ିଲା, କ'ଣ କରିବା, ପ୍ରଭୁ ତ ଗାଢ଼ ଯୋଗ ନିଦ୍ରାର ଶୟନ କଲେଣି, କେଉଁଦିନ ବିଶ୍ରାମରୁ ଉଠିବେ, ଏ ହୟଗ୍ରୀବକୁ ମାରିବେ। ବ୍ରହ୍ମାଙ୍କୁ ଇନ୍ଦ୍ର କହିଲେ, ବ୍ରହ୍ମାଜୀ ଗୋଟେ କାମ କରୁନାହାନ୍ତି। ନା କ'ଣ? ନା ପ୍ରଭୁଙ୍କ ପାଖରେ ଯେଉଁ ଧନୁଟା ଥୁଆ ହେଇଛି ସେଥିରେ ତ ପ୍ରତ୍ୟାଞ୍ଚା ଅଛି, ତେଣୁ ଗୋଟେ କୀଟକୁ ପଠେଇ ସେ ପ୍ରତ୍ୟାଞ୍ଚାକୁ କାଟିଦେଲେ ତାର ଯେଉଁ ଭୀଷଣ ଗର୍ଜନ ହେବ, ସେଇ ଗର୍ଜନରେ ମହାପ୍ରଭୁଙ୍କର ନିଦ୍ରା ଆପଣା ଛାଏଁ ଭାଙ୍ଗିଯିବ। ବ୍ରହ୍ମା କହିଲେ, ହଁ ହଁ ହଁ, ଠିକ୍ କଥା। ତେଣୁ ବ୍ରହ୍ମା କ'ଣ କଲେ? ସେ ତ ସୃଷ୍ଟିକର୍ତ୍ତା ନା, ବମ୍ରି ନାମକ ଗୋଟିଏ ବିଶାଳ କୀଟକୁ ସୃଷ୍ଟି କଲେ ବ୍ରହ୍ମା। ଏବଂ ସେହି ବମ୍ରି କୀଟ ଧୀରେ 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 ଯାଇ ଭଗବାନ ବିଷ୍ଣୁଙ୍କର ବୈଷ୍ଣବ ଧନୁର ସେ ପ୍ରତ୍ୟାଞ୍ଚାକୁ ଯେତେବେଳେ କାଟିଦେଲା, ଭୀଷଣ ଗର୍ଜନ କରି ପ୍ରତ୍ୟାଞ୍ଚା ଯେତେବେଳେ ଛିଡ଼ିଗଲା, ଛିଟିକି ଯାଇକିରି ବିଷ୍ଣୁଙ୍କର ଗଳାରେ ଲାଗିଯିବାରୁ ଭଗବାନ ବିଷ୍ଣୁଙ୍କର ମସ୍ତକ ଗଣ୍ଡିରୁ ଅଲଗା ହେଇଗଲା। ଯେତେବେଳେ ଗଣ୍ଡି ମୁଣ୍ଡ ଅଲଗା ହେଇଗଲା ଭଗବାନଙ୍କର, ଦେବତାମାନେ ସମସ୍ତେ ବିଷର୍ଣ୍ଣ ହେଇ ପଡ଼ିଲେ, ଭାଳେଣି ପଡ଼ିଗଲା, କ'ଣ ହେଲା କ'ଣ ହେଲା, ଆମେ ତ ପ୍ରଭୁଙ୍କୁ ନିଦରୁ ଉଠେଇବା ପାଇଁ ଚାହୁଁଥିଲେ, କ'ଣ ପ୍ରଭୁଙ୍କର ମୁଣ୍ଡ କଟିଗଲା, କ'ଣ କରିବା, କେମିତି ପ୍ରଭୁ ବଞ୍ଚିବେ? ଏହି ସମୟରେ ଶୂନ୍ୟ ମାର୍ଗରୁ ଦୈବବାଣୀ ହେଲା। ମା ଯୋଗମାୟା କହିଲେ, ହେ ଦେବତାମାନେ, କାହିଁକି ତୁମେ ଚିନ୍ତା କରୁଛ? ଏହା ନିଶ୍ଚିତ ଭାବରେ ଇଏ ସଂସାରର ମଙ୍ଗଳ ପାଇଁ ଏ କାର୍ଯ୍ୟ ସାଧିତ ହେଇଛି। ଗୋଟେ କାମ କର, ଉତ୍ତର ଦିଗରେ ଗୋଟିଏ ନୀଳବର୍ଣ୍ଣ ଅଶ୍ୱଟିଏ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତାର ମସ୍ତକ ଛେଦନ କରି ଆଣି ବିଷ୍ଣୁଙ୍କର ଏ ଗଣ୍ଡି ଦେଶରେ ଯୁକ୍ତ କରିଦିଅ। ଏବଂ ବ୍ରହ୍ମା ଜୀବନ୍ୟାସ ଦେଲେ ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁ ପୁନର୍ଜୀବନ ପ୍ରାପ୍ତ ହେବେ ଏବଂ ତାଙ୍କରି ଦ୍ୱାରା ଏ ହୟଗ୍ରୀବ ମୃତ୍ୟୁବରଣ କରିବ। ଦେବତାମାନେ ଭାରି ଆନନ୍ଦ ହେଇଗଲେ ଏବଂ ଉତ୍ତର ଦିଗକୁ ଯାଇ ସେ ଯେଉଁ ନୀଳବର୍ଣ୍ଣଧାରୀ ଅଶ୍ୱର ମୁଣ୍ଡକୁ କାଟି ଆଣି ଭଗବାନ ବିଷ୍ଣୁଙ୍କ ଗଣ୍ଡିରେ ସଂଯୁକ୍ତ କରି ଆଜ୍ଞା ବ୍ରହ୍ମା ଜୀବନ୍ୟାସ ପ୍ରଦାନ କଲେ। ମାତୃ ଆଜ୍ଞା ବଳେ ଉତ୍ତର ଦିଗରୁ ଅଶ୍ୱମସ୍ତକ ଆଣିଲେ,
ଅଶ୍ୱମସ୍ତକ ଆଣିଲେ, ଅଶ୍ୱମସ୍ତକ ଆଣିଲେ।
ଶ୍ରୀବିଷ୍ଣୁଙ୍କ ମୁଣ୍ଡ ବିହୀନ ଗଣ୍ଡିରେ ଯୋଡ଼ି ଜୀବନ୍ୟାସ ଦେଲେ।
ଯୋଡ଼ି ଜୀବନ୍ୟାସ ଦେଲେ, ଯୋଡ଼ି ଜୀବନ୍ୟାସ ଦେଲେ।
ସୁତରାଂ ଭଗବାନ ଶ୍ରୀବିଷ୍ଣୁ ଗୋଟିଏ ନୂଆ ରୂପ ଧାରଣ କରି ପୁନର୍ଜୀବନ ପ୍ରାପ୍ତ ହେଲେ। ସେ ରୂପ ହେଲା ହୟଗ୍ରୀବ ରୂପ। ଅର୍ଥାତ୍ ଶରୀର ହେଲା ମାନବ, ମସ୍ତକ ହେଲା ଅଶ୍ୱ, ସର୍ବାଙ୍ଗ ଶରୀର ନୀଳବର୍ଣ୍ଣ। ଯେଉଁ ବର ମାଗିଥିଲା ହୟଗ୍ରୀବ ରାକ୍ଷସ ମା ଯୋଗମାୟାଙ୍କ ନିକଟରୁ, ଆଜି ତାର ମନୋବାଞ୍ଛା ପୂରଣ ହେଇଗଲା ଏବଂ ଭଗବାନ ହୟଗ୍ରୀବ ଦୈତ୍ୟ ହୟଗ୍ରୀବ ସହିତ ପୁନର୍ବାର ଯୁଦ୍ଧ କରି ଯୁଦ୍ଧରେ ହୟଗ୍ରୀବ ରାକ୍ଷସକୁ ବିନାଶ କଲେ ଏବଂ ଦେବତାମାନଙ୍କୁ ହୟଗ୍ରୀବ ରାକ୍ଷସ ଅତ୍ୟାଚାରରୁ ମୁକ୍ତି ପ୍ରଦାନ କଲେ ଏବଂ ସଂସାରରେ ଧର୍ମ ସ୍ଥାପନ କଲେ। ସୁତରାଂ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଭଗବାନ ଶ୍ରୀବିଷ୍ଣୁ ହୟଗ୍ରୀବ ରୂପ ହେଲେ କିପରି? ଆଜ୍ଞା, ସଂସାରର ମଙ୍ଗଳ ପାଇଁ ପ୍ରଭୁ ପରା ସବୁବେଳେ ବିଭିନ୍ନ ପ୍ରକାର ରୂପ ଧାରଣ କରିଥାନ୍ତି। କେତେବେଳେ ମାଛ, କେତେବେଳେ କଇଁଛ, କେତେବେଳେ ବରାହ, କେତେବେଳେ ନରସିଂହ, ଏମିତି ଅନେକ ରୂପ ଧାରଣ କରିଥାନ୍ତି। ତେଣୁ ସଂସାର ମଙ୍ଗଳ ପାଇଁ, ଦେବତାମାନଙ୍କର କଲ୍ୟାଣ ପାଇଁ ସେଦିନ ଭଗବାନ ଶ୍ରୀବିଷ୍ଣୁ ଗୋଟିଏ ଘୋଡ଼ା ମୁଣ୍ଡକୁ ଧାରଣ କରି ହୟଗ୍ରୀବ ରୂପ ଧାରଣ କରିବା ସମ୍ପୂର୍ଣ୍ଣ ଯଥାର୍ଥ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ତ ଆମେ ଖୋଲିଲେ, ଆଶା କରୁଛୁ ଆପଣମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହେଇଥିବ। ଆଜି ଆମେ ପୁରାଣ ଚର୍ଚ୍ଚାରୁ କ'ଣ ଶିଖିଲେ? ମାତୃଶକ୍ତି ହେଉଛି ସଂସାରରେ ସବୁଠୁ ବଳିଆନ। ମାତୃଶକ୍ତିକୁ ଯେ ଆରାଧନା କରନ୍ତି, ମାତୃଶକ୍ତିରେ ଯେ ବଳିଆନ ହୁଅନ୍ତି, ସଂସାରରେ ତାଙ୍କଠାରୁ ଜୟଯୁକ୍ତ ହେବା ଅସମ୍ଭବ। ଆଉ କ'ଣ ଶିଖିଲେ? ହଠାତ୍ କ୍ରୋଧର ବଶବର୍ତ୍ତୀ ହେଇ କାହାରିକୁ ଅଭିଶାପ ଦିଅନ୍ତୁନି ଆଜ୍ଞା, କାହାରିକୁ କିଛି କଟୁ ବାଣୀ କୁହନ୍ତୁନି ଆଜ୍ଞା, ତାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଆଉ କ'ଣ? ଘଟଣାଚକ୍ରରେ ଯାହା ଘଟେ ତାହା ନିଶ୍ଚିତ ଭାବରେ ଏ ସଂସାରର ମଙ୍ଗଳ ପାଇଁ ହିଁ ଘଟିଥାଏ। କଥାରେ କୁହନ୍ତିନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେବେ ଆଜି ତ ସମୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।